ମୟୁରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ସାନଦୁନ୍ଦୁ ଗ୍ରାମର ବିଲ ପାଖରେ ଥିବା ଟ୍ରାନ୍ସଫର୍ମର ନିକଟରୁ ଜଣେ ଯୁବକର ଗଳିତ ଶବକୁ ଉଦ୍ଧାର କରାଯାଇଛି, ଯାହାକି ସକାଳ ସମୟରେ ସାନଦୁନ୍ଦୁ ଗ୍ରାମର ଲୋକମାନେ ଶୌଚ ପାଇଁ ଯାଉଥିବା ବେଳେ ଟ୍ରାନ୍ସଫର୍ମର ନିକଟ ଏକ ବିଲରେ ଜଣେ ଅଜଣା ଯୁବକର ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କର ଉପସ୍ଥିତିରେ ଅଜଣା ଯୁବକର ମୃତଦେହକୁ ଉଦ୍ଧାର କରି ଶବଟିକୁ ବ୍ୟବଚ୍ଛେଦ କରିବା ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛନ୍ତି। ତେବେ ହୁଏତ ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେଣୁ ପୁଲିସ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଯୁବକଙ୍କର ପରିଚୟ ମିଳିପାରିନାହିଁ।
କହୁଣି ପର୍ଯ୍ୟନ୍ତ।
ସୋଲ୍ଡର
ପ୍ରାଚୀନ ଥାଏ। ଡାହାଣ ହାତ ପାପୁଲି
ସୋଲ୍ଡରଟା ପୋଡ଼ିଛି ତ, ସୋଲ୍ଡରଟା ପୋଡ଼ିଛି।
ବାଁ ସାଇଡ୍ ପିଠି ଇଏ କାନ୍ଧରେ ଆଉ ସୋଲ୍ଡର, ରାଇଟ୍ ସାଇଡ୍ ସୋଲ୍ଡର।
ବାମ କାନ୍ଧରେ।
କେମିତି ଲେଖିଲ?
ହଁ, ଏଇଟା।
ତାପରେ ଏଇଠି ଲେଖ, ହାତ ପାପୁଲି, ଡାହାଣ ହାତ ପାପୁଲି।
ହଁ, ହାତ ପାପୁଲି।
ତାକୁ ଟିକେ ଝାଡ଼ା ପରିସ୍ରା ହେଇଛି ଦେଖ ନା, ଟିକେ ଟାଣି ଦିଅ ସେଇଟା।
ଏଇଟା ଟିକେ।
ପ୍ୟାଣ୍ଟଟା ଖୋଲବା।
ଦୂରରୁ
ବାମ ହାତ ପାପୁଲିରେ।
ଏଇ ଲେଫ୍ଟର ପିଠିଟା ତ?
ହଁ, ଲେଫ୍ଟ।
ଲେଫ୍ଟ।
ଏଟା କ'ଣ କୁହାଯିବ? କାନ୍ଧ ପାଖରେ।
ଏଇଟା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।